IT city ବାଙ୍ଗାଲୋରରେ ନବବର୍ଷ 2020କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାଙ୍ଗାଲୋରରେ ଥିବା ସମସ୍ତ ଛୋଟ ବଡ଼ କ୍ଲବ, ରେଷ୍ଟୁରାଣ୍ଟ ଓ ପବ୍ ପ୍ରସ୍ତୁତ ହୋଇ ରହିଛି। ବାଙ୍ଗାଲୋରରେ ଏମ୍ଜି ରୋଡ୍ ଓ ବ୍ରିଗେଡ୍ ରୋଡ୍ ସର୍କଲରେ ହେବାକୁ ଥିବା ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୋଲିସର ପୁରା କଡ଼ା ନଜର ରହିଛି। ନବବର୍ଷ ସେଲିବ୍ରେସନ ପାଇଁ 3000 ପୋଲିସ ଫୋର୍ସ ନିୟୋଜିତ କରିଥିବା ବେଳେ ତିନୋଟି ଡ୍ରୋନ୍ କ୍ୟାମେରା, ଉଚ୍ଚ ସ୍ଥାନରୁ ପୋଲିସର ଲୋକମାନଙ୍କ ଉପରେ କଡ଼ା ନଜର ରଖିବା ସହ ମହିଳାମାନଙ୍କ ସୁରକ୍ଷା କେନ୍ଦ୍ର ମଧ୍ୟ ଖୋଲିଛି। ଅଶୋକନଗର ପୋଲିସ ଷ୍ଟେସନ ଭିତରେ ସିସିଟିଭିକୁ ମନିଟର କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଯାହାହେଲେ 2019 ବିଦାୟ ଯାଉଛି, 2020କୁ ଆମେ ସ୍ୱାଗତ କରିବୁ। ହଁ, ଜଗନ୍ନାଥ କୃପାରୁ ସମସ୍ତଙ୍କର ଲୋକର ଭଲ ମଙ୍ଗଳ ରହୁ, ହସ ଖୁସି ରହନ୍ତୁ, ସମସ୍ତ ଭାଇ ଭଉଣୀ ଜଗନ୍ନାଥର ସେବା ଥାଉ ବୋଲି ମୋର ଆଶା।
Yes, so Church Street, Pub Street, Brigade Road and MG Road, I heard that there are 700 CCTV cameras which have been installed all through. And a lot of police men also walking the streets and checking if people are safe. So I think this is a good move also. And yesterday I was here and really less number of people were here yesterday. Tomorrow there will be, I think, hundreds of people here. So I think the security and the safety has been ensured by the police.
Safely new year celebrate कर लें, इसके लिए हमने काफ़ी कुछ वर्कआउट ग्राउंड पर किया है। इसमें करीब 3000 लोगों को हम ऑफिसर और स्टाफ, पुलिस स्टाफ, जिसमें सिविल डिफेंस भी शामिल है और होम गार्ड्स भी शामिल है, सब लोगों को पुल अप करके करीब 3000 लोगों को हम डिप्लॉय कर रहे हैं। यही नहीं, हमने करीब 12 जगह पर वुमन सेफ्टी आइलैंड्स भी बनाए हैं, जहाँ पर कि किसी को अगर मदद चाहिए, किसी महिला को अगर मदद चाहिए तो वो इन वुमन सेफ्टी आइलैंड पर जाकर अपनी मदद मांग सकती है।
ବର୍ଷ 2019କୁ ଅଲବିଦା କହିବାର ସମୟ ପାଖେଇ ଆସୁଥିବା ବେଳେ 2020 ମସିହା ନବବର୍ଷକୁ ସ୍ୱାଗତ କରିବା ପାଇଁ ସେଲିବ୍ରେସନ୍ ପ୍ରସ୍ତୁତ ହୋଇ ଚାଲିଛି। ବାଙ୍ଗାଲୋର ସହରର ସବୁଠୁ ବଡ଼ ସେଲିବ୍ରେସନ୍ ବ୍ରିଗେଡ୍ ରୋଡ୍ ଏବଂ ମହାତ୍ମା ଗାନ୍ଧୀ ରୋଡ୍ ଛକରେ ଯେଉଁ କରାଯାଏ, ସେଥିପ୍ରତି ମଧ୍ୟ ସମସ୍ତ ବନ୍ଦୋବସ୍ତ କରାସାରିଛି। ବାଙ୍ଗାଲୋର ପୋଲିସର କିନ୍ତୁ କଡ଼ା ନଜର ରହିଛି ଏହି ସେଲିବ୍ରେସନ୍ ପାଇଁ, କାରଣ 2018 ମସିହାରେ ମହିଳାମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନଜର ରଖି 31 ଡିସେମ୍ବରରେ ସେଲିବ୍ରେସନ୍ ସମୟରେ କିପରି ଅଘଟଣ ନ ଘଟିବ, ସେଥିପାଇଁ ପୋଲିସର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆସୁଛି 31 ଡିସେମ୍ବରର ଯେଉଁ ପ୍ରିପାରେସନ୍ ହେଉଛି ବାଙ୍ଗାଲୋର ସହରରେ, ପୋଲିସ ସେଥିପାଇଁ ପୁରା ସତର୍କତାର ସହିତ ଧ୍ୟାନ ଦେଉଛି। କ୍ୟାମେରାମ୍ୟାନ୍ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।